ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗ୍ରାଟିଟ୍ୟୁଡ଼ ପ୍ରାକ୍ଟିସ୍ ବିଷୟରେ କହିବି। ଯେତେବେଳେ ଆପଣମାନେ ସକାଳୁ ଉଠୁଛନ୍ତି, ପ୍ରଥମେ 5 ମିନିଟ୍ ପର୍ଯ୍ୟନ୍ତ ଗ୍ରାଟିଚ୍ୟୁଡ଼ ୟୁନିଭର୍ସକୁ କହି ମାନେ ଜଣେଇବା। ଆଉ ଯେତେବେଳେ ରାତିରେ ଆପଣମାନେ ଶୋଇବାକୁ ଯାଉଛନ୍ତି, ସେତେବେଳେ ବି 5 ମିନିଟ୍ ପର୍ଯ୍ୟନ୍ତ ଗ୍ରାଟିଚ୍ୟୁଡ଼ କରିବା। ମାନେ ଗ୍ରାଟିଚ୍ୟୁଡ଼ ବହୁତ ପାୱାରଫୁଲ୍। ଆମେ ଯେତେବେଳେ କୃତଜ୍ଞତା ଭଗବାନଙ୍କୁ, ୟୁନିଭର୍ସକୁ ଜଣେଇବା, ଆମ ପାଖରେ ଯେକୌଣସି ଜିନିଷ ଅଛି, ସେଇଟା ମଲ୍ଟିପ୍ଲାଏ ହେଇକି ଆମ ପାଖକୁ ପୁଣି ଆଉ ଆସିଥାଏ। ଆଉ ଧୀରେ ଧୀରେ ଯାହା ବି ଆମର ୱିଶ୍ ଅଛି, ସବୁ ପୂରଣ ବି ହେଇଯାଇଥାଏ। କେମିତି କରିବା? 5 ମିନିଟ୍ ପର୍ଯ୍ୟନ୍ତ ଆମେ ବସିକି ଆମ ପାଖରେ ଯାହା ବି ଅଛି, ଆମେ ଯାହା ବି ଖାଦ୍ୟ ଖାଉଛେ, ଯେଉଁ ତିନି ଟାଇମ୍ ଆମେ ଖାଉଛେ, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା। ଆଉ ଯେଉଁ ଟଙ୍କାଟା ବି ଅଛି ଆମ ପାଖରେ, 5 ଟଙ୍କା ବି ଯାହା ଅଛି କି ଯେତିକି ବି ଅଛି ଟଙ୍କା, ଯେତିକି ଟଙ୍କା ଥାଉ, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା। ଆଉ ଯାହା ବି ଆମେ ପିନ୍ଧୁଛେ, ଯେକୌଣସି ବସ୍ତ୍ର ପିନ୍ଧୁଛେ, ଯେମିତି ହେଉ, ଯେମିତି ବସ୍ତ୍ର ଆମେ ପିନ୍ଧୁଛେ, ସେଥିପାଇଁ ବି ଭଗବାନଙ୍କୁ କୃତଜ୍ଞତା କରିବା, ଧନ୍ୟବାଦ ଜଣାଇବା। ଆଉ ସବୁଥିରେ ଯଦି ଆମେ ଡେଲି ପ୍ରାକ୍ଟିସ୍ କରିବା, ଏଇ ଗ୍ରାଟିଟ୍ୟୁଡ଼ ମାନେ ପ୍ରାକ୍ଟିସ୍ କରିବା ଡେଲି, ଆମ ଲାଇଫ୍ଟା ପୁରା ମିରାକଲ୍ ଭାବେ ଚେଞ୍ଜ ହେଇଯିବ। ଏଇଟା କରନ୍ତୁ, ଡେଲି କରନ୍ତୁ। ଯାହା ଆପଣମାନଙ୍କ ପାଖରେ ଅଛି, ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଯେଉଁ ଯାହା ପିନ୍ଧୁଛନ୍ତି, ଯେଉଁ ବସ୍ତ୍ର ପାଇଁ, ସେଥିପାଇଁ, ଆଉ ଖାଇବାକୁ, ଆଉ ସୁନ୍ଦର ପରିବାର ଅଛି, ସୁନ୍ଦର ଘର ଅଛି, ଯାହା ଆପଣମାନଙ୍କ ପାଖରେ ଅଛି, ସେଥିପାଇଁ ଗ୍ରାଟିଟ୍ୟୁଡ଼ ଆମେ ମାନେ ଜଣାଇବା ଆରମ୍ଭ କରନ୍ତୁ। ଦେଖିବେ, 21 ଦିନ ଡେଲି କରନ୍ତୁ ଏଇଟା, ଡେଲି ଲାଇଫ୍ରେ କରନ୍ତୁ, ଡେଲି କରନ୍ତୁ, ଲାଇଫ୍ଟା ପୁରା ମ୍ୟାଜିକାଲ୍ ଭାବେ ଚେଞ୍ଜ ହେଇଯିବ।